ନା, ମୁଁ ଗୋଟେ ଟିଚରର କ୍ୟାରେକ୍ଟର ନିଭେଇଛି।
ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଫର୍ଷ୍ଟ ବାୟୋପିକ୍ ଫିଲ୍ମ।
ଏ ନିଛକ ଓଡ଼ିଆ କାହାଣୀ, ତା ଭଲ ଲାଗିବ ନ ଲାଗିବ ମୁଁ ତ ଜାଣିନି, ଆପଣ ଉପରେ ନିର୍ଭର କରେ ମନ ଉପରେ, କିନ୍ତୁ ନିଛକ ଓଡ଼ିଆ କାହାଣୀ।
ମୁଁ ଏଇ ମୁଭିରେ ଗୋଟେ ଭାଇ ଭୂମିକାରେ ଅଭିନୟ କରୁଛି।
ପ୍ରକୃତରେ ମୁଁ କାହା ପାଖରେ ପହଞ୍ଚି ନଥିଲି। ମୁଁ ଯେତେବେଳେ ରାଷ୍ଟ୍ରପତି ଆୱାର୍ଡ଼ ପାଇଲି, ମୋର ସବୁ ଷ୍ଟୋରି ବନା ହେଲା।
ଦେଖନ୍ତୁ, ପ୍ରକୃତ ପୁରା ସିନେମା ତ ମୁଁ ଦେଖିନାହିଁ, କିନ୍ତୁ ତେଜସ୍ୱିନୀ ବିଷୟରେ ମୁଁ ବହୁତ କଥା ଆଗରୁ ଶୁଣିଛି ଏବଂ ବର୍ତ୍ତମାନ କିଛି ସିନ୍ସ ଦେଖିଛି। ସିନେମା ଚାଲିଛି ମଧ୍ୟ ମଝିରେ ଏବଂ ଯେତିକି ସମୟ ଦେଖିଲି ସେତିକି ମଧ୍ୟରେ ସିନେମା ଯେତିକି ଦେଖୁଥାଏ, ବାରମ୍ବାର ତା ଭିତରେ ତାଳିର ଶବ୍ଦ ବାହାରିକି ଆସୁଥାଏ, କାହିଁକିନା ପର୍ଦ୍ଦା ଉପରେ କେଉଁଠି ନା କେଉଁଠି ପ୍ରତ୍ୟେକ ଜାଗାରେ ପୁରା ଓଡ଼ିଶା ପାଇଁ, ଜନସାଧାରଣଙ୍କ ପାଇଁ, ପୁରା ଭାରତ ପାଇଁ ମେସେଜ ଭର୍ତ୍ତି ହେଇକି ରହିଛି। ସେଇଟା ସନଷ୍ଟ୍ରୋକ୍ ପାଇଁ ମେସେଜ ହେଉ କିମ୍ବା ସେଇଟା ଯେକୌଣସି ସେବାର ପାଇଁ ମେସେଜ ହେଉ କିମ୍ବା କୌଣସି ଡାକ୍ତରୀ ଚିକିତ୍ସା ପାଇଁ ମେସେଜ ହେଉ। ସୋ ଏମିତି ଗୋଟେ ସିନେମା ଯେଉଁଠିକି କେବଳ ସିନେମା ନୁହେଁ, କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ଯେଉଁଥିରେ ଆପଣ ପୁରା ଜନଜାତି ପାଇଁ ସବୁବେଳେ ମେସେଜ ଭର୍ତ୍ତି ହେଇକି ରହିଛି ଏବଂ ଯେଉଁଥିପାଇଁ ହୁଏତ ମୋତେ ଲାଗୁଛି ସାରା ବିଶ୍ୱରେ ଏ ସିନେମା ବହୁତ ପୁରସ୍କୃତ ହେଇଛି, ବହୁତ ପ୍ରୋତ୍ସାହିତ ହେଇଛି, ଆଦୃତ ହେଇଛି। ଏବଂ ସିନେମା ଆଜି ରିଲିଜ୍ ହେଲା ସତ, କିନ୍ତୁ ସିନେମା ସହିତ ଯେବେ ଆରମ୍ଭ ହୋଇଥିଲା, ଆଜିକି 3-4 ବର୍ଷ ତଳେ ସିନେମା ଆରମ୍ଭ ହୋଇଥିଲା, ତାପରେ କମ୍ପ୍ଲିଟ୍ ହେଲା, ତାପରେ ବିଭିନ୍ନ ଫେଷ୍ଟିଭାଲରେ ରିଲିଜ୍ ହେଲା ଏବଂ ଇଣ୍ଟରନ୍ୟାସନାଲି ବହୁତ ଜାଗାରେ ଆକ୍ଲେମ୍ଡ ହେଇଛି। ଏବଂ କାହିଁକି ଆକ୍ଲେମ୍ଡ ହେଇଥିଲା ମୁଁ ସେତେବେଳେ ଜାଣିନଥିଲି, କିନ୍ତୁ ଆଜି ଯେତିକି ସିନ୍ ବର୍ତ୍ତମାନ ଦେଖିଲି, ସେଥିପାଇଁ ଜାଣିପାରୁଛି ଯେ ନାଇଁ, ପ୍ରକୃତରେ ଏଇ ଯେଉଁ ସୁନ୍ଦର ସୁନ୍ଦର ମେସେଜ ଅଛି ତେଜସ୍ୱିନୀରେ, ସେଇଥିପାଇଁ ସେ ତାର ତେଜ ଚାରିଆଡ଼େ ଏମିତି ପ୍ରକଟ କରିଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ରବି କୁମାର, ବ୍ଲାକ୍ ରବି, ଆର୍ଟିଷ୍ଟ, ଭୁବନେଶ୍ୱର। ଆଜି ମୁଁ ବହୁତ ଖୁସି ଯେ କି ମୁଁ ଯେଉଁ ଫିଲ୍ମରେ ମୁଁ ଅଭିନୟ କରିଥିଲି, ଆଜି ସେ ଫିଲ୍ମ ଆଜି ପ୍ରିମିୟର ଶୋରେ ମୁଁ ଆସିଛି, ସ୍ତୁତିକୁ ଆସିଛି। ଡିରେକ୍ଟର କୁନାଲ ପଟ୍ଟନାୟକଙ୍କର ଏ ସୁନ୍ଦର ଫିଲ୍ମ, କେ କୃଷ୍ଣ କୁମାର, ଯିଏକି ରାଷ୍ଟ୍ରପତି ଆୱାର୍ଡ଼ ପାଇଥିବା, ଯିଏକି ତାଙ୍କର କଠୋର ପରିଶ୍ରମ, ତାଙ୍କର ଦକ୍ଷତା ସକାଶେ ଯାଉ ଏତେ ବଡ଼ ନାଁ କରିପାରିଛନ୍ତି, ତାଙ୍କରି ନାଁରେ ଏଇ ଫିଲ୍ମ ହୋଇଛି। ଆଉ ଏଇ ଫିଲ୍ମ ସାତୋଟି କଣ୍ଟ୍ରିରେ ରିଲିଜ୍ ହୋଇଥିଲା, ଯିଏକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଏଇ ଫିଲ୍ମ ଯେଉଁ ଆଜି ଆମର ଭୁବନେଶ୍ୱର ସ୍ତୁତିରେ ପ୍ରିମିୟର ଶୋ ଥିବାରୁ ମୁଁ ଆସିଛି। ବହୁତ ଖୁସି ଲାଗୁଛି। ମୋତେ ଇନଭାଇଟ୍ କରିଛନ୍ତି ଆମର ଡିରେକ୍ଟର, ଅତି ସୁନ୍ଦର ଭାବେ ଡିରେକ୍ସନ୍ ଦେଇଛନ୍ତି। ଆଉ ମୁଁ ବହୁତ ଖୁସି ଯେଉଁ ଆଜି ଆମ ଫିଲ୍ମ ରିଲିଜ୍ ହୋଇଛି ଭୁବନେଶ୍ୱରରେ।
ଆଉ ଟାଇଟେଲଟା ରଖାହେଇଛି ଏଇଥିପାଇଁ ଯେ ସିଏ ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ର ଝିଅ, ତାଙ୍କ ଫାଦର ଜଣେ କ୍ଲାସ୍ 4 ଏମ୍ପ୍ଲୟି। ତା ଭିତରେ ଗୋଟେ ଆଶା ଉଦ୍ଗୀରଣ ହେଉଛି ଯେ ମୁଁ ମଣିଷର ସେବା କରିବି। ତ ଏଡ଼ିକି ଟିକେ ଛୁଆଟେ ମଣିଷର କି ସେବା କରିପାରିବ? ତେଣୁ ସେବାରେ ସିଏ ରଖିଛି କ'ଣ, ଏଲ୍ଡରଲି ପିପୁଲର ହେଲ୍ପ, ଗାଁରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଏବଂ କିଛି ଅସମୟ ସମୟରେ ଲୋକଙ୍କୁ ସାହାଯ୍ୟ କରିବା। ଏ ସାହାଯ୍ୟଟାର ଅନୁପ୍ରାଣିତ ହେଇ ତାକୁ ସେ ଅଞ୍ଚଳର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ପ୍ରୋତ୍ସାହନ ଦିଅନ୍ତି ANM training, and ANM training ପରେ ସିଏ ପ୍ରୋଫିସିଏନ୍ସି ଅର୍ନ କରିଛି। ତ ସେ ଯେଉଁ ରେଡ଼ିଏନ୍ସ କଥା କୁହାହେଉଛି, ତେଜସ୍ୱିନୀ ତ ରେଡ଼ିଏନ୍ସ ନା, ସେ ରେଡ଼ିଏନ୍ସଟା ଯୋଗୁଁ ହିଁ ତାଙ୍କ ଅଞ୍ଚଳରେ ଗୁଡ଼ାଏ ଉନ୍ନତି କାର୍ଯ୍ୟକ୍ରମ ହେଇଥିଲା। ଏଇଟାକୁ ହିଁ ରିଫ୍ଲେକ୍ଟ କରାହେଇଛି ଫିଲ୍ମ ମାଧ୍ୟମରେ। ନା, ମୁଁ ଗୋଟେ ଟିଚରର କ୍ୟାରେକ୍ଟର ନିଭେଇଛି ଯେଉଁଟାକି
ତେଜସ୍ୱିନୀରେ ଏଇ ଯେ ଜଣେ ମ୍ୟାଡ଼ାମ୍, ତାଙ୍କର ଲାଇଫ୍ ହିଷ୍ଟ୍ରି ଉପରେ ଆମେ କରିଛୁ। ଏଇଟା ବହୁତ ଭଲ ଷ୍ଟୋରି, ମାନେ ରିଅଲ୍ ଲାଇଫ୍ର ଷ୍ଟୋରି ଏଇଟା। ଏଇଟା ଲୋକମାନଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ସେ କେମିତି ଛୋଟବେଳେ କେତେ ମାନେ ହାର୍ଡ଼ୱାର୍କ କରିକି ସେ ଆଜି ମାନେ ଜଣେ ନର୍ସ ହେଇଛନ୍ତି। ସେ ନର୍ସ ବି ମାନେ ପୁରସ୍କାର ପ୍ରାପ୍ତ ନର୍ସ ଜଣେ। ସେ କେମିତି କେତେ ଷ୍ଟ୍ରଗଲ୍ କରିକି, କେମିତି ଫ୍ୟାମିଲି ଉପରେ ଷ୍ଟ୍ରଗଲ୍ କରିକି ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି। ଆମେ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ସବୁ ଲାଇଫ୍ ଉପରେ ଆମେ ଏଇ ଫିଲ୍ମଟା କରିଛୁ। ଏଇଟା ତ ବାହାର କଣ୍ଟ୍ରିରେ ଆମର 8ଟା କଣ୍ଟ୍ରିରେ ଆୱାର୍ଡ଼ ପାଇଛି। ଆଉ ଓଡ଼ିଶାରେ ସେଇ ଲୋକମାନଙ୍କର ମାନେ ଓଡ଼ିଆ ପ୍ରତି ସେମାନଙ୍କର ଭଲ ପାଇବାଟା ଯଦି ସେମାନେ ଦିଅନ୍ତେ, ବହୁତ ବାଟ ସମସ୍ତେ ଆଗାନ୍ତେ।
ମୁଁ ତେଜସ୍ୱିନୀର ପରିଚୟ ପାଇଲି। ତେଜସ୍ୱିନୀର ପରିଚୟ ଦେଇଛନ୍ତି ମୋର ଡାଇରେକ୍ଟର କୁନାଲ ଭାଇ, ତେଜସ୍ୱିନୀର ପରିଚୟ ଦେଇଛନ୍ତି। ମୁଁ ତାଙ୍କକୁ ସର୍ବପ୍ରଥମେ ବହୁତ ଧନ୍ୟବାଦ କରୁଛି। ବହୁତ ତାଙ୍କ ପାଖରେ ବହୁତ ମାନେ ଚିରକୃତ ହେଇ ମୁଁ ଆଜି ତେଜସ୍ୱିନୀର ଆଶ୍ରୟ ପାଇଛି।
ପ୍ରକୃତରେ ମୁଁ କାହା ପାଖରେ ପହଞ୍ଚେଇ ନଥିଲି। ମୁଁ ଯେତେବେଳେ ରାଷ୍ଟ୍ରପତି ଆୱାର୍ଡ଼ ପାଇଲି, ମୋର ସବୁ ଷ୍ଟୋରି ବନା ହେଲା। ସବୁ ମୋର ରିପୋର୍ଟର ଭାଇମାନଙ୍କୁ ପ୍ରଥମେ ମୁଁ ସେମାନଙ୍କୁ ନମସ୍କାର ନମସ୍କାର କରି କହୁଛି କି ମୋର ଛୋଟମାନଙ୍କୁ ଆଶୀର୍ବାଦ ଦେଇକି ମୁଁ କହୁଛି, ସେମାନେ ହିଁ ମୋର ବାର୍ତ୍ତାଟାକୁ ପୁରା ବନେଇଲେ। ତାପରେ ସେଇ ଯେଉଁ ପେପର ମାଧ୍ୟମରେ ମୋର ଯେଉଁ ଷ୍ଟୋରି ଯାକ ମୁଁ ଯେଉଁ କହେ, ଯେଉଁଟା ବାହାରେ ବାହାରିଲା, ସେଇଟାକୁ କୁନାଲ ଭାଇ ପଢ଼ିକି ମୋତେ ସିଏ ଫୋନ୍ କଲେ ଆଉ ବହୁତ ଲୋକ ସହିତ ଖବର ପଠେଇଲେ ଯେ ଆଉ ଆକୁ ନେଇକି ଗୋଟେ ଫିଲ୍ମ କରିବା, ସେ ଷ୍ଟୋରି ଗୋଟେ ଦେବେ। ସେ ଷ୍ଟୋରି ସିଏ ଯେତେବେଳେ ଆସିକି ମୋତେ କହିଲେ, ମୁଁ ଟିକେ ଭାବିଲି, ଚିନ୍ତା କଲି, ଗୋଟେ ମାସେ ଖଣ୍ଡେ ଚିନ୍ତା କରିଥିବି। ତାପରେ ମୁଁ ମୋର ଷ୍ଟୋରିଟା ଦେଲି, ସିଏ ଫିଲ୍ମ ବନେଇଲେ।
ଏଇ ମୁଭିରେ ଦର୍ଶାଯାଇଛି ତେଜସ୍ୱିନୀ ଗୋଟେ ୱମନ୍, ଗୋଟେ ନାରୀ, ନାରୀର ଶକ୍ତିକୁ ଏଇଟା ଦର୍ଶାଯାଇଛି ଯେ କି ଯେତେ ଷ୍ଟ୍ରଗଲ୍ ପଡ଼ୁ ପଛେ, ଯେତିକି ବି ତାକୁ ଷ୍ଟ୍ରଗଲ୍ ପଡ଼ିଛି, ସିଏ ତା ଦେହରେ ସକ୍ସେସ୍ ହେଇଛି। ନିଜ ଓନ୍ ୱାର୍, ଯେଉଁ ଲାଇଫ୍ର ନିଜ ଷ୍ଟ୍ରଗଲ୍, ଇନସିକ୍ୟୁରିଟି, ଫିୟର, ୱାର୍ ସବୁକୁ ସେ ଓନ୍ କରିଛି ଆଣ୍ଡ ୱମନ୍ ଏମ୍ପାୱାରମେଣ୍ଟ ଉପରେ ଏ ମୁଭି ହେଇଛି। ତ ମୁଁ ସେଇଆ କହିବି ଯେ ତେଜସ୍ୱିନୀ ଭଳି ଗୋଟେ ଏତେ ଫର୍ଷ୍ଟ ବାୟୋପିକ୍, ଯାହା ବି ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଫର୍ଷ୍ଟ ବାୟୋପିକ୍ ଫିଲ୍ମ ଆଣ୍ଡ କଣ୍ଟ୍ରିରୁ ଆୱାର୍ଡ଼ ଆସିଛି। ସୋ ଦର୍ଶକମାନଙ୍କୁ ତ ମୁଁ ରିକ୍ୱେଷ୍ଟ କରି କହିବି ଯେ ସେମାନେ ଆସନ୍ତୁ, ମୁଭି ଦେଖନ୍ତୁ।
ନାଇଁ, ସିରିଏଲ୍ ସହିତ ଏଇ ମୁଭିର କୌଣସି ସାମଞ୍ଜସ୍ୟ ନାହିଁ। ଏଇଟା କମ୍ପ୍ଲିଟଲି ନିଛକ ଓଡ଼ିଆ କାହାଣୀଟିଏ, ଜଣଙ୍କ ଜୀବନଶୈଳୀକୁ ନେଇକି ସଂଘର୍ଷର କାହାଣୀ। ସେଥିରେ କୌଣସି ସିରିଏଲ୍ ସାଙ୍ଗରେ କୌଣସି ଷ୍ଟୋରି ସହିତ ଲିଙ୍କଡ୍ ଅପ୍ ନାହିଁ। ତ ଏଇଟା ହେଉଛି ଆକ୍ଚୁଆଲି କେ କୃଷ୍ଣକୁମାରୀଙ୍କର ବାୟୋପିକ୍। ତ ତାଙ୍କର ଜୀବନଶୈଳୀର ସଂଘର୍ଷ କାହାଣୀକୁ ନେଇ ଏଇ ଫିଲ୍ମଟି। ଏଇଟା ନିଶ୍ଚୟ ଦର୍ଶକଙ୍କ ମନକୁ ଛୁଇଁବ, ଦର୍ଶକମାନେ ନିଶ୍ଚୟ ଏଟାକୁ ଆଦୃତ କରିବେ, ଏଇଟା ଆମର ଆଶା। ମୁଁ ଏଇ ମୁଭିରେ ଗୋଟେ ଭାଇ ଭୂମିକାରେ ଅଭିନୟ କରୁଛି, କୃଷ୍ଣକୁମାରୀଙ୍କ ଭାଇ ଭୂମିକାରେ ଅଭିନୟ କରୁଛି। ଭାଇଟି ଭଉଣୀର କେମିତି ପ୍ରୋଟେକ୍ଟର ହିସାବରେ କେଉଁ କେଉଁ ଜାଗାରେ ତାକୁ କେଉଁ ହିସାବରେ ଷ୍ଟେବଲ୍ କରିଛି, କେମିତି ସାହାଯ୍ୟ କରିଛି, ସେଇ କିରଦାରଟା ମୁଁ ଏଥିରେ ନିଭେଇଛି। କାମ କରିକି ତ ବହୁତ ହି ଭଲ ଲାଗିଲା, କାହିଁକିନା ଯେହେତୁ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ନେଇ କାହାଣୀଟି, ତ ବହୁତ ଜିନିଷ ଓଡ଼ିଆର ପରମ୍ପରା ସଂସ୍କୃତିର ଛାପ ଆଧିରେ ବି ରହିଛି। ତ ଆପଣମାନେ ଫିଲ୍ମକୁ ଦେଖିଲେ ନିଶ୍ଚୟ ଉପଭୋଗ କରିପାରିବେ।
ପ୍ରଡ୍ୟୁସର ଅଛନ୍ତି ଜୟଲକ୍ଷ୍ମୀ ମ୍ୟାଡ଼ାମ୍, ମୁଁ ତାଙ୍କର ସ୍ୱାମୀ।
ସାର୍, କ'ଣ କହିବେ ତେଜସ୍ୱିନୀ?
ତେଜସ୍ୱିନୀ ଗୋଟେ ସୁନ୍ଦର ସିନେମାଟିଏ, ନିଛକ କାହାଣୀ। ତାପରେ ଆପଣ ତ ଜାଣିଛନ୍ତି, ସେ ଯେଉଁ ପୁରସ୍କୃତ ହେଇଛନ୍ତି କୃଷ୍ଣା କୁମାରୀ, ତାଙ୍କର ଉପରେ କାହାଣୀ ଆମକୁ ଭଲ ଲାଗିଥିଲା। ତେଣୁ ଆମେ ତାଙ୍କଠୁ ସେ ବ୍ରହ୍ମପୁର କୁକୁଡ଼ାଖଣ୍ଡରେ ଆମକୁ ଭଲ ଲାଗିଥିଲା, କାହାଣୀ ଆମେ ଆଣିକି କାହାଣୀଟି ଆମେ କଲୁ। ନିଛକ ଓଡ଼ିଆ କାହାଣୀ, ଏଥିରେ କିଛି କେଉଁଠୁ ବାହାରୁ କପି ପେଷ୍ଟ ନାହିଁ, କିଛି ନାହିଁ। ଆଜିକାଲି ଯେଉଁ କପି ପେଷ୍ଟ ଚାଲିଛି, ସେ ଜିନିଷ ନାହିଁ। ଯେଉଁଠି ସୁଟିଂ ହେଇଛି, ସବୁ ନିଛକ ସତ୍ୟ ଘଟଣା ଉପରେ କାହାଣୀ। ତେଣୁ ସୁନ୍ଦର ହେଇଛି, ଆଶା ଯେ ଭଲ ହେବ ବୋଲି। ଷ୍ଟାରିଂ ତ ଆସିଛନ୍ତି ଆଜି, ଭଲ ହେବ ବୋଲି ଆଶା ଆମର।
ନାଁଟା କାହିଁ ଏମିତି ଦେଇଛନ୍ତି କ'ଣ?
ତେଜସ୍ୱିନୀ ମାନେ ତେଜ କରିଛି ସେ, ମାନେ ଆମର ଓଡ଼ିଆ ଝିଅ ଗୋଟେ କେତେ କେମିତି ସେବା ମନୋବୃତ୍ତି ରଖିଛି, ସେଇଥିପାଇଁ ତେଜସ୍ୱିନୀ ତା ନାଁଟି ଆମେ ରଖିଛୁ। ଏ ନିଛକ ଓଡ଼ିଆ କାହାଣୀ, ଭଲ ଲାଗିବ ନ ଲାଗିବ ମୁଁ ତ ଜାଣିନି, ଆପଣ ଉପରେ ନିର୍ଭର କରେ ମନ ଉପରେ, କିନ୍ତୁ ନିଛକ ଓଡ଼ିଆ କାହାଣୀ ଏଟା। ଦେଖନ୍ତୁ, ଆସି ଦେଖନ୍ତୁ।